ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନ କ'ଣ କ'ଣ ଦେଖିଲେ କ'ଣ ସବୁ ଫଳ ମିଳିବ, ସ୍ୱପ୍ନ ବିଷୟରେ ଜାଣିବା। ଦେଖନ୍ତୁ, ଚାଦର ଯଦି ସ୍ୱପ୍ନ ଦେଖିବା ତାହେଲେ ସର୍ବକାର୍ଯ୍ୟ ଲାଭ ହେବ। ଚାଉଳ ସ୍ୱପ୍ନ ଦେଖିଲେ ଅର୍ଥ ଲାଭ ହେବ। ଚାଷ ସ୍ୱପ୍ନ ଦେଖିଲେ ଆଶା ପୂର୍ଣ୍ଣ ହେବ। ଚାକର ସ୍ୱପ୍ନ ଦେଖିଲେ ସବୁ କାର୍ଯ୍ୟ ସିଦ୍ଧି ହେବ। ଚା ସ୍ୱପ୍ନ ଯଦି ଦେଖିବା ବନ୍ଧୁ ଲାଭ ହେବ। ଚାବି ସ୍ୱପ୍ନ ଦେଖିଲେ ବହୁ ଲାଭ ହେବ। ଚିଠି ସ୍ୱପ୍ନ ଦେଖିଲେ ସୌଭାଗ୍ୟ ଲାଭ ହେବ। ତୁଳା ଯଦି ସ୍ୱପ୍ନ ଦେଖିବା ଅର୍ଥ କ୍ଷତି ହେବ। ଥାଳି ସ୍ୱପ୍ନ ଦେଖିଲେ ଭାଗ୍ୟ ଉଦୟ ହେବ। ଦଉଡ଼ି ସ୍ୱପ୍ନ ଦେଖିଲେ ବନ୍ଧୁ ଲାଭ ହେବ। ଦହି ସ୍ୱପ୍ନ ଦେଖିଲେ ସୁଖ ପ୍ରାପ୍ତି ହେବ। ଦାନ୍ତ ଯଦି ସ୍ୱପ୍ନ ଦେଖିବା ଧନ କ୍ଷୟ ହେବ। ଦୀପ ଯଦି ସ୍ୱପ୍ନ ଦେଖିବା ସ୍ତ୍ରୀ ସମ୍ଭୋଗ ଲାଭ ହେବ। ଦୁଆତ ସ୍ୱପ୍ନ ଦେଖିଲେ ସର୍ବକାମ ସୁଖ ଲାଭ ମିଳିବ। ଦୁଧ ସ୍ୱପ୍ନ ଦେଖିଲେ କୀର୍ତ୍ତି ଲାଭ ହେବ। ଦେଉଳ ସ୍ୱପ୍ନ ଦେଖିଲେ ମନସ୍କାମନା ପୂର୍ଣ୍ଣ ହେବ। ଦେବତା ସ୍ୱପ୍ନ ଦେଖିଲେ ବହୁ ସୁଖ ଲାଭ ହେବ। ଦୋକାନ ସ୍ୱପ୍ନ ଦେଖିଲେ ଧନ ଲାଭ ହେବ। ଧାନ ସ୍ୱପ୍ନ ଦେଖିଲେ ଶୁଭ ହେବ। ଧନୁ ସ୍ୱପ୍ନ ଦେଖିଲେ ଶତ୍ରୁଜୟ ହେବ। ଧୂଆଁ ସ୍ୱପ୍ନ ଦେଖିଲେ ବିପଦ ଆସନ ହେବ। ଧୂଳି ସ୍ୱପ୍ନ ଦେଖିବା ଦୁଃଖ ଲାଭ ହେବ। ନଈ ସ୍ୱପ୍ନ ଯଦି ଦେଖିବା ଉଚ୍ଚପଦ ଲାଭ ହେବ। ନଖ ଯଦି ସ୍ୱପ୍ନ ଦେଖିବା ଅର୍ଥ କ୍ଷୟ ହେବ। ନଳ ଯଦି ସ୍ୱପ୍ନ ଦେଖିବା କାର୍ଯ୍ୟହାନି ହେବ। ନର୍ତ୍ତକୀ ଯଦି ସ୍ୱପ୍ନ ଦେଖିବା ପୀଡ଼ା ଲାଭ ହେବ, ଅଧିକ ପୀଡ଼ା ହେବ। ନଡ଼ିଆ ଯଦି ସ୍ୱପ୍ନ ଦେଖିବା ସନ୍ତାନ ଲାଭ ହେବ। ନିଶୁଣି ଯଦି ସ୍ୱପ୍ନ ଦେଖିବା ଶୁଭ ଫଳ ମିଳିବ। ବିଜୁଳି ଯଦି ସ୍ୱପ୍ନ ଦେଖିବା ଅଶୁଭ ହେବ। ଢେଉ ଯଦି ସ୍ୱପ୍ନ ଦେଖିବା ଆଶା ପୂର୍ଣ୍ଣ ହେବ। ତକିଆ ସ୍ୱପ୍ନ ଦେଖିଲେ ଆଧିପତ୍ୟ ଲାଭ। ତମ୍ବୁ ସ୍ୱପ୍ନ ଦେଖିଲେ ଅର୍ଥ ଲାଭ ହେବ। ତାରା ଯଦି ସ୍ୱପ୍ନ ଦେଖିବା ବନ୍ଧୁର ସାହାଯ୍ୟ ମିଳିବ। ତାଲ ସ୍ୱପ୍ନ ଯଦି ଦେଖିବା ନିଜର ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହେବ। ତାସ ଯଦି ସ୍ୱପ୍ନ ଦେଖିବା ସୌଭାଗ୍ୟ ବୃଦ୍ଧି ହେବ। ତୀର୍ଥସ୍ଥାନ ଯଦି ଦେଖିବା ଭାଗ୍ୟ ଧୀରେ ଧୀରେ ବୃଦ୍ଧି ହେବ। ପିମ୍ପୁଡ଼ି ସ୍ୱପ୍ନ ଯଦି ଦେଖିବା ଦୁଃଖ ପରେ ଦୁଃଖ ବଢ଼ି ଚାଲିବ। ପୁଅ ଯଦି ସ୍ୱପ୍ନ ଦେଖିବା ଲକ୍ଷ୍ମୀ ବୃଦ୍ଧି ହେବ। ପୁସ୍ତକ ଯଦି ସ୍ୱପ୍ନ ଦେଖିବା ଧନ ଲାଭ। ପୂଜା ଯଦି ସ୍ୱପ୍ନ ଦେଖିବା ଯଶ ଲାଭ। ପୋଖରୀ ଯଦି ସ୍ୱପ୍ନ ଦେଖିବା ଅର୍ଥ ଲାଭ। ପେଚା ଯଦି ଦେଖିବା ଶତ୍ରୁ ଧୀରେ ଧୀରେ ବୃଦ୍ଧି ହେବ। ପୋକ ଯଦି ସ୍ୱପ୍ନ ଦେଖିବା ଭାଗ୍ୟ ବୃଦ୍ଧି ହେବ। ପୋଷାକ ଯଦି ସ୍ୱପ୍ନ ଦେଖିବା ଅର୍ଥ ଲାଭ ହେବ। ପ୍ରଭାସ ଯଦି ଦେଖିବା ଦୁଃଖ ବୁଦ୍ଧି ବଢ଼ିବ। ପ୍ରାର୍ଥନା ଯଦି ସ୍ୱପ୍ନ ଦେଖିବା ମନସ୍କାମନା ପୂର୍ଣ୍ଣ ହେବ। ଫଳ ଯଦି ଦେଖିବା ତାହେଲେ ବି ମନସ୍କାମନା ପୂର୍ଣ୍ଣ ହେଇଯିବ। ଫୁଲ ଯଦି ସ୍ୱପ୍ନ ଦେଖିବା ଧନ ଲାଭ ହେବ। ଫାଶୀ ଯଦି ସ୍ୱପ୍ନ ଦେଖିବା ବିପଦ ଆସନ ବଢ଼ି ବଢ଼ିଯିବ। ବନ୍ଧୁ ଯଦି ଦେଖିବା ଧନ ଲାଭ ହେବ। ବନ୍ଧୁକ ଯଦି ସ୍ୱପ୍ନ ଦେଖିବା ଶତ୍ରୁ ବୃଦ୍ଧି ହେବ। ବଗିଚା ଯଦି ସ୍ୱପ୍ନ ଦେଖିବା ଧନ ବୃଦ୍ଧି ହେବ। ବର୍ଷା ଯଦି ସ୍ୱପ୍ନ ଦେଖିବା ସ୍ୱାସ୍ଥ୍ୟ ହାନି ହେବ। ବାଘ ଯଦି ସ୍ୱପ୍ନ ଦେଖିବା ପୀଡ଼ା ଲାଭ ହେବ। ବାଣ ଯଦି ସ୍ୱପ୍ନ ଦେଖିବା ତାହେଲେ ମଧ୍ୟ ସୌଭାଗ୍ୟ ଲାଭ ହେବ। ଫଙ୍କା ଯଦି ସ୍ୱପ୍ନ ଦେଖିବା ଶତ୍ରୁ ବୃଦ୍ଧି ହେବ। ପରୀକ୍ଷା ଯଦି ସ୍ୱପ୍ନ ଦେଖିବା ମନସ୍କାମନା ପୂର୍ଣ୍ଣ ହେବ। ସ୍ୱପ୍ନ ଯଦି ଦେଖିବା ତାହେଲେ ଧନ ଲାଭ ହେବ। ବୀଣା ଯଦି ଦେଖିବା ତାହେଲେ ବି ଧନ ଲାଭ ହେବ। ବିରାଡ଼ି ଯଦି ସ୍ୱପ୍ନ ଦେଖିବା ବିପଦ ଆସନ ବଢ଼ି ବଢ଼ିଯିବ। ବିଷ ଯଦି ଦେଖିବା ଦୁଃଖ ଲାଭ ହେବ। ବିଷ୍ଠା ଯଦି ଦେଖିବା ଧନ ବୃଦ୍ଧି ହେବ। ବୃଦ୍ଧ ଯଦି ଦେଖିବା ଯଶ ଲାଭ ହେବ। ବ୍ରାହ୍ମଣ ଯଦି ଦେଖିବା ସ୍ୱପ୍ନ ଧନ ଲାଭ ବେଶୀ ହେବ। ଭସ୍ମ ଯଦି ଦେଖିବା ବିପଦ ଆସନ ବଢ଼ି ବଢ଼ିଯିବ। ଭାତ ଯଦି ଦେଖିବା ସ୍ତ୍ରୀ ସୁଖ୍ୟ ଲାଭ ହେବ। ଭୂତ ଯଦି ଦେଖିବା ଅର୍ଥ କ୍ଷୟ ହେବ। ଲୁହା ଯଦି ଦେଖିବା ରୋଗ ବୃଦ୍ଧି ହେବ। ଶଙ୍ଖ ଯଦି ସ୍ୱପ୍ନ ଦେଖିବା ଶୁଭ ଲାଭ ହେବ।
ଶବ ଯଦି ଦେଖିବା ଧନ ବୃଦ୍ଧି ହେବ। ଶତ୍ରୁ ଯଦି ଦେଖିବା ମନସ୍କାମନା ପୂର୍ଣ୍ଣ ହେବ। ସୁଶାନ ଯଦି ସ୍ୱପ୍ନ ଦେଖିବା ଭୟ ଉପସ୍ଥିତ ହେବ। ମୂଷା ଯଦି ଦେଖିବା ଧନ ହାନି ହେବ। ମୁଦି ଯଦି ଦେଖିବା ପଶୁ ଲାଭ ହେବ। ଯାତ୍ରା ଯଦି ସ୍ୱପ୍ନ ଦେଖିବା ଧନ କ୍ଷତି ହେବ। ଯୁଦ୍ଧ ଯଦି ଦେଖିବା ମନସ୍କାମନା ମନବାଞ୍ଛା ସିଦ୍ଧି ହେବ। ଯୋଗୀ ଯଦି ଦେଖିବା ମନସ୍କାମନା ପୂର୍ଣ୍ଣ ହେବ। ଜହ୍ନି ଯଦି ଦେଖିବା ଅଶୁଭ ହେବ। ରକ୍ତ ଯଦି ଦେଖିବା ଧନ ବୃଦ୍ଧି ହେବ। ରୂପା ଯଦି ସ୍ୱପ୍ନ ଦେଖିବା ରୋଗ ବୃଦ୍ଧି ହେବ। ଲଣ୍ଡା ଯଦି ସ୍ୱପ୍ନ ଦେଖିବା କାର୍ଯ୍ୟହାନି ହେବ। ଲଙ୍ଗଳା ଯଦି ସ୍ୱପ୍ନ ଦେଖିବା ଅର୍ଥହାନି ହେବ। ଋଣ ଯଦି ସ୍ୱପ୍ନ ଦେଖିବା ରୋଗ ବୃଦ୍ଧି ହେବ। ପର୍ବତୀ ଯଦି ଦେଖିବା କାର୍ଯ୍ୟସିଦ୍ଧି ହେବ। ପଶା ଯଦି ଦେଖିବା ସ୍ୱାସ୍ଥ୍ୟ ହାନି ହେବ। ପକ୍ଷୀ ଯଦି ଦେଖିବା ମନସ୍କାମନା ପୂର୍ଣ୍ଣ ହେବ। ପାଗଳ, ପାଣି, ପାନ ଏଇ ଯଦି ଦେଖିବା ଅର୍ଥ ଲାଭ ହେବ। ପିଠା ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି ହେବ। ମଇଁଷି ସ୍ୱପ୍ନ ଦେଖିଲେ ସ୍ୱାସ୍ଥ୍ୟ ହାନି ହେବ। ମଦ ଯଦି ଦେଖିବା ପାରିବାରିକ ସୁଖ ହେବ। ମହୁ ଯଦି ଦେଖିବା ସୌଭାଗ୍ୟ ପ୍ରାପ୍ତି ହେବ। ମାଛ ଯଦି ଦେଖିବା ଅର୍ଥ ଲାଭ ହେବ। ମାଂସ ଦେଖିଲେ ଧନ ବୃଦ୍ଧି ହେବ। ମିଠା ସ୍ୱପ୍ନ ଦେଖିଲେ ଯଶ ହେବ। ଶୁଆ ଯଦି ଦେଖିବା ଧନ ହାନି ହେବ। ଶୃଗାଳ ଯଦି ସ୍ୱପ୍ନ ଦେଖିବା ବିପଦ ଆସନ ବଢ଼ି ବଢ଼ିଯିବ। ସାପ ଯଦି ସ୍ୱପ୍ନ ଦେଖିବା ଧନ ପ୍ରେମ ଲାଭ ହେବ। ସହବାସ ସ୍ୱପ୍ନ ଦେଖିଲେ କାମନା ପୂର୍ଣ୍ଣ ହେବ। ସୁନା ଯଦି ସ୍ୱପ୍ନ ଦେଖିବା ପ୍ରଭୁତ ଲାଭ ହେବ। ସିଂହ ଯଦି ସ୍ୱପ୍ନ ଦେଖିବା ପ୍ରଭୁତ ଲାଭ। ସାଧୁ ଯଦି ଦେଖିବା ଧନ ବୃଦ୍ଧି ହେବ। ସୂର୍ଯ୍ୟ ଯଦି ସ୍ୱପ୍ନ ଦେଖିବା ସୌଭାଗ୍ୟ ବୃଦ୍ଧି। ସୈନ୍ୟ ଯଦି ସ୍ୱପ୍ନ ଦେଖିବା ଶୁଭ ହେବ। ହଳଦୀ ଯଦି ଦେଖିବା ଅର୍ଥ ବୃଦ୍ଧି। ହାତୀ ଯଦି ସ୍ୱପ୍ନ ଦେଖିବା ପୀଡ଼ା ହେବ। ହାଡ଼ ଯଦି ଦେଖିବା ଧନହାନି ହେବ। ଖଉର ଯଦି ଦେଖିବା ଦୁଃଖ ବଢ଼ି ବଢ଼ିଯିବ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।